ଦୁର୍ଘଟଣାରେ କଲରାପତ୍ରିଆ ବାଘର ମୃତ୍ୟୁ। ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତାରେ କଲରାପତ୍ରିଆ ବାଘକୁ ଏକ ଗାଡ଼ି ଧକ୍କା ଦେବାରୁ ତାର ମୃତ୍ୟୁ ହୋଇଛି। ଗତକାଲି ରାତିରେ ବାଘକୁ ଗୁରୁତର ଭାବେ ଉଦ୍ଧାର କରି ବନ ବିଭାଗ ଚିକିତ୍ସା କରିଥିଲା। ପରେ ଚିକିତ୍ସା ସମୟରେ ବାଘଟିର ମୃତ୍ୟୁ ହୋଇଛି। ବାଘର ବୟସ 4ରୁ 5 ବର୍ଷ ଏବଂ ଭଞ୍ଜନଗର ବନଖଣ୍ଡ ଅଞ୍ଚଳରେ ଏମିତି ବାଘର ଦୃଶ୍ୟମାନ ହୋଇନଥିଲା ବେଳେ ବାଘଟି କନ୍ଧମାଳ ଅଞ୍ଚଳରୁ ଆସିଥିବା ଅନୁମାନ କରାଯାଉଛି। ଭଞ୍ଜନଗର ଉତ୍ତର ଘୁମୁସର ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଭଞ୍ଜନଗର ବନଖଣ୍ଡ ଅଞ୍ଚଳରେ ବାରମ୍ବାର ହାତୀ, ହରିଣ, ବାଘର ମୃତ୍ୟୁ ଘଟିବା ଚିନ୍ତାର ବିଷୟ ହୋଇପଡ଼ିଛି। କେବେ ଓ କେମିତି ବନ୍ୟଜନ୍ତୁଙ୍କ ସୁରକ୍ଷା ହୋଇପାରିବ, ସେ ନେଇ ଚିନ୍ତା ପ୍ରକଟ ହୋଇଛି। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।